ଆପଣଙ୍କର ଅଷ୍ଟମ ଗୃହରେ ରାହୁ ଥିବାରୁ ଆପଣ ଅଚାନକ ଧନ ପ୍ରାପ୍ତି ହବ। ଟ୍ୟାକ୍ସ ଦିଗରେ ମଧ୍ୟ ଆପଣଙ୍କୁ ଠିକ ଭାବରେ ରଖିବାକୁ ପଡିବ। ଆଉ ଆପଣ ଦାମ୍ପତ୍ୟ କଳହ କଷ୍ଟ ମଧ୍ୟ ଅଛି। ଭୂମି ମଧ୍ୟ ଆପଣଙ୍କୁ ବି ପ୍ରାପ୍ତି ହବ। ଅଯଥା କଥାରେ ଆପଣ ବହୁତ ଫସିଯିବେ, ସମୟ ନଷ୍ଟ କରିବେ। କିଛି ମନି ମ୍ୟାଟରକୁ ନେଇକି ଏପଟ ସେପଟ ଯଦି କଲେ ଆପଣଙ୍କୁ ମଧ୍ୟ ଲିଗାଲ ଡିସ୍ପ୍ୟୁଟରେ ଫସିଯିବାର ସମ୍ଭାବନା ଅଛି। ଘରରେ କୌଣସି ବ୍ୟକ୍ତିଙ୍କର ଅତି ମାତୃସ୍ଥାନୀୟ କିମ୍ବା କୌଣସି ମହିଳା ବ୍ୟକ୍ତିଙ୍କର ଆପଣଙ୍କ ଠାରୁ ଦୂରେଇ ଯିବାର ସମ୍ଭାବନା ଅଛି। ଏଣୁ ରାହୁଙ୍କର ଆପଣ ରେଗୁଲାର ପ୍ରତିକାର କରନ୍ତୁ। ଆଉ ଏ ବର୍ଷ ରାହୁଙ୍କ ଚଳନରେ ଆପଣ ଫାଇନାନ୍ସ ଦିଗ, ଭୂମି ଦିଗ କିଛି ପ୍ରାପ୍ତି ଏ ଦିଗରୁ ଲାଭ ପାଇବେ, କିନ୍ତୁ କିଛି ଯେମିତି ଆସିବ ସେମିତି ମଧ୍ୟ ଯିବାର ସମ୍ଭାବନା ଅଛି। ଏଥିପାଇଁ କି ଆପଣ କଣ କରନ୍ତୁ, ଶିବ ଭଗବାନଙ୍କୁ କେଶର ଜଳ ଅର୍ପଣ କରନ୍ତୁ, ରାହୁଙ୍କର ବୀଜ ମନ୍ତ୍ର ଜପ କରନ୍ତୁ, ଆପଣଙ୍କୁ କିଛି ଶୁଭ ଫଳ ପ୍ରାପ୍ତି ହବ। ମକର ରାଶି, ଆପଣଙ୍କର ସପ୍ତମ ଗୃହରେ ରାହୁ ଥିବାରୁ ଆପଣ ଦାମ୍ପତ୍ୟ କଷ୍ଟ ପାଇବେ। ବିଜନେସରେ କିଛି ଲସ୍ ହବାର ଅଛି, ହଠାତ୍ କିଛି ପରିବର୍ତ୍ତନ ହବ। ଦେଖି ଚାହିଁକି ଆପଣଙ୍କୁ ଷ୍ଟେପ୍ ନିଅନ୍ତୁ। ଯୋଉମାନଙ୍କର କିଛି ଲିଗାଲ ଡିସ୍ପ୍ୟୁଟ ଥିଲା, ଲିଗାଲ କାମ ଥିଲା, ଏ ଦିଗରୁ ଅବଶ୍ୟ କିଛି ଲାଭ ପାଇବେ, କିନ୍ତୁ ଆପଣଙ୍କର ଲାଇଫ ପାର୍ଟନରଙ୍କର ହେଲ୍ଥ ମଧ୍ୟ କିଛି ସମସ୍ୟା ଆସିବ। ଏଥିପାଇଁ କି ଆପଣ ରେଗୁଲାର ମହାମୃତ୍ୟୁଞ୍ଜୟ ଜପ କରନ୍ତୁ, ପଇଡ଼ ଜଳ ଶିବ ଭଗବାନଙ୍କୁ ଶନିବାର ଅର୍ପଣ କରନ୍ତୁ, ଶୁଭ ଫଳ।